ଦର୍ଶକ ବନ୍ଧୁ, ନମସ୍କାର। Vital Plus, dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଏଆଇ ଆର୍ଟିଫିସିଆଲ ଇନସେମିନେସନ୍ ବା କୃତ୍ରିମ ପ୍ରଜନନ ହେଉଛି ସରକାରଙ୍କର ଏକ ବଳିଷ୍ଠ ଯୋଜନା। ଏହି ଯୋଜନା ମାଧ୍ୟମରେ ଅଗଣିତ ଗୋପାଳକ ଭାଇ ଓ ଭଉଣୀମାନେ ସେମାନଙ୍କର ଗାଈ ଓ ମଇଁଷିମାନଙ୍କୁ କୃତ୍ରିମ ପ୍ରଜନନ କରାଇ ସେମାନଙ୍କଠାରୁ ଉନ୍ନତ ଧରଣର ବାଛୁରୀ ପାଇବା ସହିତ ସେମାନଙ୍କର ଦୁଗ୍ଧ ଉତ୍ପାଦନ ବୃଦ୍ଧି ହୋଇଥାଏ ଏବଂ ଆମ ଦେଶ ତଥା ରାଜ୍ୟର ଗାଈ ଓ ମଇଁଷିମାନଙ୍କର ବଂଶର ମଧ୍ୟ ଉନ୍ନତିକରଣ ହୋଇଥାଏ। ଯେତେବେଳେ ଆପଣଙ୍କର ମଇଁଷି କିମ୍ବା ଗାଈଟି ହିଟ୍ ବା ଗରମକୁ ଆସିଥାଏ, ସେତେବେଳେ ଆପଣମାନେ ଉକ୍ତ ହିଟ୍ ଗାଈ ବା ମଇଁଷିଟିକୁ ନିକଟସ୍ଥ ଆର୍ଟିଫିସିଆଲ ଇନସେମିନେସନ୍ ସେଣ୍ଟରକୁ ନେଇଥାନ୍ତି କିମ୍ବା ଯେଉଁମାନେ ଆର୍ଟିଫିସିଆଲ ଇନସେମିନେସନ୍ କରୁଛନ୍ତି, ଏଆଇ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କୁ ଆପଣମାନେ ଆପଣଙ୍କ ଘର ପାଖକୁ ଡାକି କୃତ୍ରିମ ପ୍ରଜନନ କରାଇଥାନ୍ତି। ମାତ୍ର ଏବେ ସରକାରଙ୍କର ନୀତି ନିୟମ ପରିବର୍ତ୍ତନ ହୋଇଛି ଏବଂ ଆପଣମାନେ ଆଉ ସିଧାସଳଖ କୃତ୍ରିମ ପ୍ରଜନନକାରୀମାନଙ୍କୁ ଡାକି ନିଜ ଘର ପାଖରେ ଏଆଇ କରିପାରିବେ ନାହିଁ କିମ୍ବା ସିଧାସଳଖ ଆପଣମାନେ କୃତ୍ରିମ ପ୍ରଜନନକାରୀ ସେଣ୍ଟର ବା ଆର୍ଟିଫିସିଆଲ ଇନସେମିନେସନ୍ ସେଣ୍ଟର, ଯେଉଁ ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର କିମ୍ବା ଭେଟନାରୀ ଡିସ୍ପେନ୍ସରୀରେ ଏଆଇ କରାଯାଏ, ଉକ୍ତ ସ୍ଥାନକୁ ଆପଣମାନେ ଆଣି ଆପଣମାନଙ୍କର ଗାଈ କିମ୍ବା ମଇଁଷିମାନଙ୍କୁ କୃତ୍ରିମ ପ୍ରଜନନ କରିପାରିବେ ନାହିଁ। ଏହାର ନୀତି ନିୟମ ପରିବର୍ତ୍ତନ ଘଟିଛି। ଆପଣମାନଙ୍କର ଗାଈ ମଇଁଷିମାନଙ୍କୁ ଏଆଇ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ବିସ୍ତୃତ ଭାବେ ଏହି ଭିଡ଼ିଓଟିରେ ଆମେ ଜାଣିବା। ହଁ ଦର୍ଶକ ବନ୍ଧୁ, ଏଆଇ ବା କୃତ୍ରିମ ପ୍ରଜନନ କରିବା ପାଇଁ ସରକାରଙ୍କର ଏହି ନୂଆ ଯୋଜନାଟିର ନାମ ହେଲା ଅନକଲ୍ ଏଆଇ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଗାଈ ମଇଁଷି ରଖିଛନ୍ତି, ସେମାନଙ୍କର ଗାଈ କିମ୍ବା ମଇଁଷିଟି ଯଦି ଗରମ ବା ହିଟ୍କୁ ଆସେ, ସେମାନେ ପ୍ରଥମେ ଏକ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଏଆଇ ବୁକ୍ କରିବା ପାଇଁ ପଡ଼ିବ। ଏହି ନମ୍ବରଟି ହେଉଛି ଏକ ଟୋଲ୍ ଫ୍ରି ବା ଦେୟମୁକ୍ତ ନମ୍ବର। ଏହା କୃଷକ ଓଡ଼ିଶାର ଏକ ଟୋଲ୍ ଫ୍ରି ନମ୍ବର। ଏହା ହେଉଛି 155333, 155333। ଏହି ଟୋଲ୍ ଫ୍ରି ନମ୍ବର ବା ଦେୟମୁକ୍ତ ନମ୍ବରକୁ ଆପଣମାନେ ଯଦି ଏଆଇ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ପ୍ରଥମେ କଲ୍ କରି ଏହି ନମ୍ବରରେ ଏଆଇ ବୁକ୍ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅଗଣିତ ଗୋପାଳକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଗାଈ ମଇଁଷି ରଖିଛନ୍ତି ଏବଂ ଗାଈ ମଇଁଷିମାନଙ୍କୁ କୃତ୍ରିମ ପ୍ରଜନନ କରାନ୍ତି, ସେମାନେ ନିଶ୍ଚିତ ଭାବେ ଏହି ନମ୍ବରଟିକୁ ମନେ ରଖିବେ କିମ୍ବା ଆପଣଙ୍କ ଟିପା ଖାତାରେ ଟିପି ରଖିବେ କିମ୍ବା ଆପଣମାନଙ୍କ ପାଖରେ ଥିବା ମୋବାଇଲରେ ସେଭ୍ କରି ରଖିବେ। ଏହା ନିଶ୍ଚିତ ଭାବେ ଆପଣମାନେ ଯେତେବେଳେ ଏଆଇ କରିବାକୁ ଚାହିଁବେ, ଆପଣମାନଙ୍କୁ ସାହାଯ୍ୟ କରିବ। ତେଣୁ ଆମେ ଜାଣିଲେ, ଯଦି ଆମର ଗାଈ କିମ୍ବା ମଇଁଷି ଗରମକୁ ଆସନ୍ତି, ତାହେଲେ ଆମକୁ ଏଆଇ କରିବାକୁ ହେଲେ 155333 ନମ୍ବରରେ କଲ୍ କରି ବୁକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ 155333ରେ କଲ୍ କରିବେ, ସେତେବେଳେ ଆପଣମାନଙ୍କ ଠାରୁ ଆପଣଙ୍କର ସମସ୍ତ ଡିଟେଲ୍ସ ସଂଗ୍ରହ କରାଯିବ ଏବଂ ଆପଣଙ୍କ ଅଞ୍ଚଳରେ ଯେଉଁମାନେ କୃତ୍ରିମ ପ୍ରଜନନ କରନ୍ତି ବା କୃତ୍ରିମ ପ୍ରଜନନକାରୀ ଏଆଇ ଟେକ୍ନିସିଆନ୍, ସେମାନଙ୍କ ପାଖକୁ ଆପଣଙ୍କର ଡିଟେଲ୍ସଟାକୁ ପଠାଇ ଦିଆଯିବ। ଏଆଇ ଟେକ୍ନିସିଆନ୍ ଆପଣଙ୍କର ଡିଟେଲ୍ସ ମେସେଜ୍ ପାଇଲା ପରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବେ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଏଆଇକୁ ଫିନିଶ୍ କରିବେ ବା ଶେଷ କରିବେ। ଆପଣ କଲ୍ ବୁକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏକ ଓଟିପି ଆସିବ। ଉକ୍ତ ଓଟିପିଟିକୁ ଆପଣମାନେ ପ୍ରଜନନକାରୀ ବା କୃତ୍ରିମ ପ୍ରଜନନକାରୀ ଏଆଇ ଟେକ୍ନିସିଆନକୁ ଦେବାକୁ ପଡ଼ିବ। ଏଆଇ ଟେକ୍ନିସିଆନ୍ ଉକ୍ତ ଓଟିପିଟିକୁ ସେଇ ଟୋଲ୍ ଫ୍ରି ନମ୍ବରରେ ଯେଉଁ ଆସିଥିବ, ସେଇ ଆପ୍ରେ ଦେଲା ପରେ ଯାଇ ଆପଣଙ୍କର ଏଆଇଟି ସମାପ୍ତ ହେବ ବା ଶେଷ ହେବ। ଏହା ଏକ ଲେନ୍ଥି ପ୍ରୋସେସ୍ ଏଆଇ ଟେକ୍ନିସିଆନଙ୍କ ପାଇଁ ହେଲେ ମଧ୍ୟ ଆପଣଙ୍କ ପାଇଁ ଦୁଇଟି କାମ କରିବାକୁ ପଡ଼ିବ। ଗୋଟିଏ ହେଲା, ଆପଣଙ୍କ ଗାଈ କିମ୍ବା ମଇଁଷି ଯେତେବେଳେ ଗରମ ଆସିବ, ତାପରେ ଆପଣ 155333କୁ କଲ୍ କରି ଏଆଇ ବୁକ୍ କରିବେ ଏବଂ ଏକ ଓଟିପି ଆସିବ। ଉକ୍ତ ଓଟିପିଟିକୁ ପ୍ରଜନନକାରୀ ବା ଏଆଇ ଟେକ୍ନିସିଆନକୁ ଦେବେ। ଏଇ ଦୁଇଟି କାମ ଆପଣଙ୍କୁ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ, ଏଇ କାମ ଏତେ କଥା କିଏ କରିବ? ଏହାଦ୍ୱାରା ଆମର ଫାଇଦା କ'ଣ? ହଁ, ଆପଣ ଚାହିଁଲେ ବି ଯେକୌଣସି ପ୍ରାଇଭେଟ୍ ଏଆଇ ଟେକ୍ନିସିଆନକୁ ଡାକି ଆପଣ ମଧ୍ୟ ଏଆଇ କରିପାରିବେ। ଏହାଦ୍ୱାରା ସରକାରଙ୍କର କିଛି ଲାଭ ହେଲା ନାହିଁ, ଆପଣମାନଙ୍କର ବି କିଛି ଲାଭ ହେଲା ନାହିଁ। ଅନକଲ୍ ଏଆଇ ମାଧ୍ୟମରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କେଉଁ ଜିଲ୍ଲାର, କେଉଁ ବ୍ଲକର, କେଉଁ ପଞ୍ଚାୟତର, କେଉଁ ଗ୍ରାମରେ କିଏ ବା କାହାର କାହାର ଏଆଇ ହେଲା, ଉକ୍ତ ଡାଟାବେସ୍ ସରକାରଙ୍କ ପାଖରେ ରହିଯିବ। ଏହା ହେଉଛି ଏକ ପ୍ରକୃତ ଡାଟା। ଏହି ଡାଟାକୁ ନେଇ ସରକାର ଭବିଷ୍ୟତରେ ଯେଉଁମାନେ ଗାଈ ରଖିଛନ୍ତି, କେତେ ଗାଈ ଅଛି, କେତେ କୃତ୍ରିମ ପ୍ରଜନନ ହେଉଛି ଏବଂ କେତେ କ୍ଷୀର ଉତ୍ପାଦନ ହେବ, ଏହାକୁ ଆଖି ଆଗରେ ରଖି ସରକାର ନୂଆ ନୂଆ ଯୋଜନା ଗାଈ ଓ ମଇଁଷି ଉପରେ ପ୍ରଣୟନ କରିବେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ବାହାରେ ପ୍ରାଇଭେଟଲି ଏଆଇ କରନ୍ତୁ ନାହିଁ। ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଅନକଲ୍ ଏଆଇ ମାଧ୍ୟମରେ 155333କୁ କଲ୍ କରି ଏଆଇ ବୁକ୍ କରି ଏଆଇ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଅନୁରୋଧ, ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ପ୍ରଚୁର ମାତ୍ରାରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏହି ଯୋଜନାଟି ସରକାରଙ୍କର ଏକ ନୂଆ ଯୋଜନା ଏବଂ ବହୁତ ଗୋପାଳକ ଭାଇ ଓ ଭଉଣୀମାନେ ଏ ବିଷୟରେ ଜାଣିନାହାନ୍ତି କିମ୍ବା ଏଇ ନମ୍ବରଟିକୁ ଜାଣିନାହାନ୍ତି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ସେୟାର କରିବେ, ଯେପରି ଏହି ଭିଡ଼ିଓଟି ଓଡ଼ିଶାର କୋଣ ଅନୁକୋଣରେ ଗୋପାଳନ କରୁଥିବା ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଅନକଲ୍ ଏଆଇ ଯୋଜନା ମାଧ୍ୟମରେ ସେମାନଙ୍କର ଗାଈ ଓ ମଇଁଷିମାନଙ୍କୁ ଏଆଇ କରିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।